କଳାହାଟ ଦ୍ୱାର ଠାରୁ ରତ୍ନ ସିଂହାସନ ମହାବୈକୁଣ୍ଠର ସ୍ଥାନ ପର୍ଯ୍ୟନ୍ତ ଆମେ କହୁ, ଯେଉଁ ଗମ୍ଭୀରା ଭିତରେ ଶ୍ରୀଛାମୁ ବୋଲି କୁହାଯାଏ, ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ ପ୍ରାପ୍ତ ହେଲେ। ପ୍ରତିଦିନର ମାଙ୍କର ଦର୍ଶନ ଇଏ ଆମ ପାଇଁ, ଆମ ପରିବାର ପାଇଁ ମଙ୍ଗଳମୟ ହେଇଥାଏ। ଆମ ଯାତ୍ରା, ଆମ ପରିବାରର ସମସ୍ତ ସୁଖ ସମୃଦ୍ଧି ଶାନ୍ତି ଆମେ ଲାଭ କରିଥାଉ ମାଙ୍କର ଦର୍ଶନରୁ, ଦର୍ଶନ କୃପାରୁ। ତେଣୁ ମାଙ୍କର ମଧ୍ୟ ବସ୍ତ୍ର ଶୃଙ୍ଗାର ବଢ଼ିବା ପରେ ତାଙ୍କର ମୁଖକୁ ଚିତ୍ରିତ କରୁଛନ୍ତି। ମୁଖାର ଚିତ୍ରିତ ସେବକମାନେ ତାଙ୍କର କରିଥାନ୍ତି। ତାଙ୍କ ସେବକ ରହିଛନ୍ତି ବାଟମଙ୍ଗଳାଙ୍କର ସେବକ, ପୂଜକ ମହାଭାଗ ପୂଜା କରନ୍ତି ଦୈନନ୍ଦିନ। ତେଣୁ ପ୍ରଭୁଙ୍କର ଆଜି ଦିନଟି ହେଉଛି କ'ଣ ନା ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାର ପୁଷ୍ୟାଭିଷେକ ବେଶ। ରୋଷ ଘରୁ ପଟୁଆରରେ ଘଣ୍ଟ ଛତା କାହାଳି ବାଜିକି ଯାତ୍ରାଙ୍ଗୀ ଭୋଗ ଶ୍ରୀଛାମୁକୁ ଅଣାଯାଏ। ତାପରେ ଶ୍ରୀଦେବୀ ବାହୁଡ଼ା ବିଜେ କରି ଶ୍ରୀଅଙ୍ଗ ଲାଗି ହେବା ପରେ, କାରଣ ଶ୍ରୀଦେବୀ ଯାଇଥିବେ ଲକ୍ଷ୍ମୀଙ୍କ ଜଗମୋହନରେ, ତାଙ୍କର ମହାସ୍ନାନ ନୀତି, ତାଙ୍କର ବନକ ଲାଗି ସବୁ ନୀତି ଶେଷ ହେବା ପରେ ଯେତେବେଳେ ଅଙ୍ଗ ଲାଗି ହେବାକୁ ଆସିବେ, କାରଣ ପ୍ରତ୍ୟହ ରତ୍ନ ସିଂହାସନରେ ଭୂଦେବୀ ଶ୍ରୀଦେବୀ ପ୍ରଭୁଙ୍କର ଜଗନ୍ନାଥଙ୍କର ଅଙ୍ଗ ସ୍ପର୍ଶ କରି ରହିଥାନ୍ତି, ଅର୍ଥାତ୍ ଅଙ୍ଗଲାଗି ବୋଲି କୁହାଯାଏ। ଶ୍ରୀମନ୍ଦିର ଭାଷାରେ ଅଙ୍ଗଲାଗି ହେବେ। ଅଙ୍ଗଲାଗି ଯଦି ନ ହୋଇଛନ୍ତି ପ୍ରଭୁ ଭୋଜନ ଗ୍ରହଣ କରନ୍ତି ନାହିଁ। ତେଣୁ ଶ୍ରୀଅଙ୍ଗ ଲାଗି ହେବା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି ଓ ଦଣ୍ଡଛତ୍ର ସଂସ୍କାର କରିଥାନ୍ତି। ଏସବୁ ବିଶେଷ ନୀତି ଆଜିର ସମାପନ ହେଇଥାଏ। ଏବଂ ବିଶେଷ ନୀତି ସମାପନ ହେବା ପରେ ଏକାକ ସେବକ ଭିତଚ ମହାପାତ୍ର ସିଂହାସନ ଉପରେ ନିଜେ ଲକ୍ଷ୍ମଣ ସ୍ୱରୂପରେ ଦଣ୍ଡଛତ୍ର ଧରିବେ ଏବଂ ଭଣ୍ଡାର ମେକାପ ସେବକ ହନୁମାନ ସ୍ୱରୂପ ଦଣ୍ଡଛତ୍ରର ମୂଳକୁ ଧରି ବସି ରହିବେ। ତେଣୁ ଏହି ଅବସ୍ଥାରେ ସାମନ୍ତ ପୂଜାପଣ୍ଡା ସେବକ ଷୋଡ଼ଶ ଉପଚାରରେ ଯାତ୍ରାଙ୍ଗୀ ଭୋଗ ଯେଉଁ ଆସିଥାଏ, ସେ ଯାତ୍ରାଙ୍ଗୀ ଭୋଗକୁ ସେ ସମ୍ପନ୍ନ କରନ୍ତି। ଭୋଗ ସରି ଭିତରେ ପାଣି ପଡ଼ି ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ତିନି ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ବନ୍ଦାପନା ହୋଇଥାଏ। ଏହାପରେ ଫୁଲ ଧନୁଶର, ଫୁଲ ଆୟୁଧ ଲାଗି, ଆଲଟ ଚାମର, ଘଷା ବିଡ଼ିଆ, ଦହିପଟି ମଣି, ଏସବୁ ନୀତି ସିଂହାସନ ତଳେ ରାଜନୀତି ବନ୍ଦାପନା ସବୁ ହେଇଥାଏ। ତାପରେ ମୁଦିରସ୍ତ ସିଂହାସନ ଉପରକୁ ଉଠି ଫୁଲ ଧନୁଶର, ଗଦି ପ୍ରସାଦ, ଦଣ୍ଡଛତ୍ର ମଇଲମ କରନ୍ତି। ତେଣୁ ଏ ନୀତି ଶେଷ ହେବା ପରେ ଦକ୍ଷିଣ ଘର ଭୋଗ ସରିଲେ ଦକ୍ଷିଣ ଘରୁ ଶ୍ରୀ ରଘୁନାଥଙ୍କୁ ଭିତର ସିଂହାସନକୁ ବିଜେ ପୂର୍ବକ ବିଗ୍ରହଙ୍କ ଠାରୁ ଆଜ୍ଞାମାଳ ପାଇକି ପାଲିଙ୍କିରେ ବାହାର ଅଭିଷେକ ପାଇଁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ସେଠାରେ ମଧ୍ୟ ଭଦ୍ରାସନ, କାଷ୍ଠ ନିର୍ମିତ ଆସନକୁ ଆମେ ଭଦ୍ରାସନ କହୁ। ତେଣୁ ସେ ଭଦ୍ରାସନରେ ବିଜେ କରନ୍ତି। ମହାସ୍ନାନ ବଢ଼େ, ଭୋଗ ନୈବେଦ୍ୟ ବନ୍ଦାପନା ହେବା ପରେ ରଘୁନାଥ ଦେବ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ଏଥିସହିତ ପୁଷ୍ୟାଭିଷେକ ଉତ୍ସବ ସମାପ୍ତ ହୋଇଥାଏ। ତେଣୁ ଉତ୍ସବର ଆଜିର ଦିନର, ଆଜିର ଦର୍ଶନର ଅନେକ ମାହାତ୍ମ୍ୟ ରହିଥାଏ। ପୁଷ୍ୟାଭିଷେକ ଦିନ, ଆଜିର ଦିନରେ, ପୂର୍ଣ୍ଣମୀ ଦିନରେ ଯିଏ ଦର୍ଶନ କରନ୍ତି, ଦର୍ଶନାର୍ଥୀ ଭକ୍ତ ସମସ୍ତ ପାପରୁ ବିମୁକ୍ତ ହୋଇକି ବୈକୁଣ୍ଠରେ ବିଷ୍ଣୁଲୋକ ପ୍ରାପ୍ତି ହୁଅନ୍ତି। ଏ କଥା ମଧ୍ୟ ନୀଳାଦ୍ରି ମହୋଦୟ ସ୍କନ୍ଦ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା, ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ତେଣୁ ଅନେକ ଭକ୍ତ ଆଜି ଦେଖନ୍ତୁ ଆସିଛନ୍ତି, ଜାଣିଛନ୍ତି ଆଜି ପୌଷ ପୂର୍ଣ୍ଣିମା। ଏ ପୌଷ ପୂର୍ଣ୍ଣିମାର ଲୋକଭାଷାରେ କୁହାଯାଏ ପୁଷୁ ପୂର୍ଣ୍ଣେଇ। ଏ ପୁଷୁ ପୂର୍ଣ୍ଣେଇ ପୌଷ ମାସ, ପୁଣି ଆଜି ହେଉଛି ମାଘ ବ୍ରତ ଆରମ୍ଭ। ମାଘ ମାସ ଆସିବ, ପୌଷ ସରିଗଲା ପରେ ମାଘ ଆଗମନ କରନ୍ତି। ତେଣୁ ମାଘ ଗୋଟିଏ ବ୍ରତ କୁହାଯାଏ। ମାଘ ମାସରେ ଗୋଟିଏ, ଯେମିତି କାର୍ତ୍ତିକ ବ୍ରତ, ସେମିତି ମାଘ ବ୍ରତ। ମାଘ ବ୍ରତକୁ ସମସ୍ତେ ପାଳନ କରନ୍ତି। ତାର ନିୟମ ଅଛି, ତାର ବିଧି ଅଛି, ତାର ବିଧାନ ଅଛି। ତେଣୁ ଆଜି ହେଉଛି ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି କିଭଳି ଭାବରେ ହୁଏ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଯତ୍କିଞ୍ଚିତ ଆମେ ଜାଣିଲେ। ପ୍ରଭୁଙ୍କର ମହାସ୍ନାନ ହେବ, ପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ହେବ, ପ୍ରଭୁ ତାଙ୍କର ଘୃତ୍ୟ ଏବଂ ଜଳ ମିଶ୍ରିତ ସ୍ନାନ କରିବେ। ପ୍ରତ୍ୟେକ ସେବକଙ୍କର ସେବା ମଧ୍ୟ ରହିଛି। ପୁଣି ଆଜି ଯେଉଁ କୁହାଯାଏ ଲକ୍ଷ୍ମଣ ସ୍ୱରୂପରେ ଏକାକ ସେବକ ଭିତରଚ୍ଛ ମହାପାତ୍ର ସିଂହାସନ ଉପରେ ଲକ୍ଷ୍ମଣ ସ୍ୱରୂପରେ ଦଣ୍ଡଛତ୍ର ଧରିବେ, ଭଣ୍ଡାର ମେକାପ ହନୁମାନ ସ୍ୱରୂପରେ ଦଣ୍ଡଛତ୍ର ମୂଳକୁ ଧରିବେ। କାରଣ ଏ ତ୍ରେତୟା ଯୁଗର ସମସ୍ତ ଲୀଳା ଆମେ ଦେଖୁଛେ। ପୁଷ୍ୟାଭିଷେକ ଏ ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଙ୍କର ଯୁଗକୁ ନେଇ ରାମ ଯୁଗ କୁହାଯାଏ, ରାମ ଯୁଗ। ତେଣୁ ସେ ରାମ ଯୁଗରେ ପ୍ରଭୁ ଶ୍ରୀରାମଙ୍କର କଥା ଯେତେବେଳେ ପ୍ରଭୁଙ୍କର ମନେ ପଡ଼ିଛି, ସେ ନିଶ୍ଚିତ ଭାବରେ ତାଙ୍କର ଶ୍ରୀମନ୍ଦିରରେ ଆଜି ପୌଷ ପୂର୍ଣ୍ଣିମାରେ ସମ୍ପାଦନ କରୁଛନ୍ତି। କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ଯାହା କିଛି କରିବେ ପ୍ରଭୁ ଭକ୍ତମାନଙ୍କ ପାଇଁ। ତେଣୁ ସ୍ୱତନ୍ତ୍ର ଭାବରେ ଆଜିର ଦିନଟି ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାରରେ ଯେତେବେଳେ ବିମଣ୍ଡିତ, ସମସ୍ତ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଆସିବେ। ଏପଟେ ମା ବାଟମଙ୍ଗଳାଙ୍କର ପୁଷ୍ପାଦି ଗେଣ୍ଡୁ ଫୁଲ ପୁଷ୍ପାଦିରେ ସଜ୍ଜିତ କରିଦେଉଛନ୍ତି ପୂଜକ ମହାଭାଗ, ପୁଷ୍ପ ଶୃଙ୍ଗାର ଚାଲିଛି। ତେଣୁ ଇଏ ମଙ୍ଗଳା, ଇଏ ବାଟମଙ୍ଗଳା, ମଙ୍ଗଳା ସର୍ବମଙ୍ଗଳା, ବିମଳା, କମଳା, ଅନେକ ଶକ୍ତିଙ୍କର ଅନେକ ନାମରେ ସେ ତାଙ୍କର ଉପାସିତା ହେଇଥାନ୍ତି। ଘୋଡ଼ ଲାଗି ପ୍ରଭୁଙ୍କର ପତିତପାବନ ଦେବଙ୍କର ଘୋଡ଼ ଲାଗି ଆମେ ଦେଖୁଛେ। କଳା ରଙ୍ଗର ଘୋଡ଼, ଶନିବାର ଯେହେତୁ ପ୍ରଭୁଙ୍କର ଏ କଳା ରଙ୍ଗକୁ ପ୍ରଭୁଙ୍କର ଲୁଗା କଳା ଏବଂ ଘୋଡ଼ କଳା ମଧ୍ୟ ହେଇଥାଏ ନାଇଁ, ଆମେ ବି ଦେଖୁଛେ। ନିଶ୍ଚିତ ଭାବରେ ଆମେ ଯେତେବେଳେ କହୁଥିଲେ ପୌଷ ପୂର୍ଣ୍ଣିମାର ନୀତି ବା ପୁଷ୍ୟା ଯାତ୍ରା, ପୁଷ୍ୟା ଅଭିଷେକ, ଆକୁ କୁହାଯାଏ ଅଭିଷେକ ମହୋତ୍ସବ। ନୀଳାଦ୍ରି ମହୋଦୟ କହିଲେ ଇଏ ଅଭିଷେକ ମହୋତ୍ସବ ବୋଲି କୁହାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛେ କ'ଣ ନା ଏପଟେ ପତିତପାବନ ଦେବ ନାରାୟଣଙ୍କର ଚାଲିଛି ଘୋଡ଼ ଲାଗି, ଏପଟେ ମାଙ୍କର ଚାଲିଛି ପୁଷ୍ପ ଲାଗି। ଦୁଇଟି ଦର୍ଶନ ଆମେ ମାଙ୍କର କରୁଛେ, ପ୍ରଭୁଙ୍କର କରୁଛେ। ତେଣୁ ୟା ଭିତରେ ଆମେ କହିଲେ ପ୍ରଭୁ ଏ ବେଶ ଶୃଙ୍ଗାର କାହା ପାଇଁ ନା ଦୈନିକ ଦୈନନ୍ଦିନ ନୀତିରେ ଯେତେବେଳେ ଆମେ ଦେଖୁ ତାଙ୍କର ବେଶ ଶୃଙ୍ଗାର ପାଇଁ ଯାହା ଯାହା ଆବଶ୍ୟକତା ହେଇଥାଏ, ସବୁ ଆବଶ୍ୟକତାକୁ ନେଇ ସମ୍ପୃକ୍ତ ସେବକମାନେ ତାହା ହିଁ ସମ୍ପନ୍ନ କରିଥାନ୍ତି। ଆମେ କେବଳ ଦର୍ଶନ କରିଥାଉ, ଆମେ କେବଳ ଦର୍ଶନ କରିଥାଉ ନା। ତେଣୁ ପ୍ରଭୁ ଏଇଭଳି ଭାବରେ ତାଙ୍କର ଅନେକ ବେଶ, ଆଜି ସିନା ପ୍ରଭୁଙ୍କର ସୁନାବେଶ, ତେଣୁ ପ୍ରଭୁ ବେଶପ୍ରିୟ ଠାକୁର, ସବୁବେଳେ ତାଙ୍କର ପ୍ରତ୍ୟହ ପ୍ରତିଦିନ ବେଶ ରହିଥାଏ। ଏବଂ ତା ସହିତ ପର୍ବପର୍ବାଣୀ ଉତ୍ସବ ମାନଙ୍କରେ ଆଜି ଯେମିତି ପୌଷ ପୂର୍ଣ୍ଣିମାରେ ପ୍ରଭୁଙ୍କର ସୁନାବେଶ ହେବେ, ଇଏ ବିଶେଷ ଦିନମାନଙ୍କରେ ବେଶ ମଧ୍ୟ ହେଇଥାନ୍ତି। ପ୍ରଭୁ ମଧ୍ୟ ଭକ୍ତଙ୍କ ପାଇଁ ଏ ସମସ୍ତ ଲୀଳାକୁ କରିଥାନ୍ତି, ଆମେ ମଧ୍ୟ ଦେଖୁଛେ। ଭକ୍ତବନ୍ଧୁ, ବିଷୟବସ୍ତୁ ଥିଲା ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି, ସେ ସମ୍ପର୍କରେ ଜାଣିଲେ। ଜାଣିବା କଥାରେ ରହିଛି ନାଭିକଟା ମଣ୍ଡପର ରହସ୍ୟ କ'ଣ? କାରଣ ମଣ୍ଡପ ଅନେକ ଶ୍ରୀମନ୍ଦିର ଭିତରେ ରହିଛନ୍ତି, ଅନେକ ମଣ୍ଡପ। ପ୍ରଭୁ ପ୍ରଥମତଃ ବସିଛନ୍ତି ଯେଉଁଠି, ସେ ମଣ୍ଡପ ହେଉଛି କ'ଣ? ରତ୍ନ ମଣ୍ଡପ, ମହାବୈକୁଣ୍ଠ ବୋଲି କୁହାଯାଏ। ତେଣୁ ସେଇଭଳି ନାଭିକଟା ମଣ୍ଡପ ଶ୍ରୀମନ୍ଦିରରେ ଆଜିର ଜାଣିବା କଥାରେ ଜାଣିବା। ତେଣୁ ପ୍ରଥମେ ତ ଦେଖିବା ଶ୍ରୀମନ୍ଦିରରେ କେତେ ମଣ୍ଡପ ରହିଛନ୍ତି, କାରଣ ସ୍ୱତନ୍ତ୍ର ଭାବରେ ମଣ୍ଡପ ଐତିହ୍ୟ ବୋଲି କୁହାଯାଏ। ମଣ୍ଡପ ଐତିହ୍ୟ ତା ଅର୍ଥ କ'ଣ ନା କେତେ ପ୍ରକାର ମଣ୍ଡପ।